ସାବିତ୍ରି ପାଇଁ ଏମିତି ଶାଢ଼ୀ ଆସିବ ମୁଁ କେବେ ଭାବି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାବିତ୍ରି ପାଇଁ ଏତେ ସୁନ୍ଦର ସୁନ୍ଦର କଲେକ୍ସନର ଶାଢ଼ୀ ପଳେଇ ଆସିଛି, ଯଦି ଆପଣ ଟିକେ ବି ସ୍କିପ୍ କରୁଛନ୍ତି କିଛି ବି ଜାଣିବେନି। ତ ଯଦି ସାବିତ୍ରୀ ଭିତରେ ଭିଡ଼ିଓ ତ ଯାଉଛି ଯାଉଛି, ନହେଲେ ଯଦି ରଜ ପାଇଁ ବି ଆପଣ ଚାହୁଁଛନ୍ତି, ଏଇ ନ୍ୟୁ କଲେକ୍ସନର ଯେତିକି ଆପଣଙ୍କୁ ଦେଖାଉଛି, ଯଦି କିଛି ବି ପସନ୍ଦ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଯାଇକି ମାନେ ବାଇ କରନ୍ତୁ। ଏଇଟା ଆଜି ମିଶୋର ହଲ୍ ହେବ, ଯେଉଁଟାକି ଆପଣଙ୍କର ବଜେଟ୍ ରହିବ 300ରୁ 410-20 ଭିତରେ। ତ ବାକି ଆପଣମାନେ ଯାଇକି ଚେକ୍ କରିବେ କେମିତି ଶାଢ଼ୀ ମୁଁ କହୁଥିଲି ଯେମିତି ସେମିତି କି ନାହିଁ, ଆପଣଙ୍କର ସମ୍ବଲପୁରୀ ସୂତା ଶାଢ଼ୀ ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସେ। ତ ଚାଲନ୍ତୁ ଆଜିର ହଲ୍ଟା ଷ୍ଟାର୍ଟ। ଆଜିର ଯେଉଁଟା ଫାର୍ଷ୍ଟ ଶାଢ଼ୀ ମୋତେ ରିସିଭ୍ ହେଇଛି, ଦେଖିପାରୁଥିବେ କ୍ୟାଟାଲଗ୍ କିଛି ଏମିତି ଅଛି, ଯେଉଁଟାକି ମାନେ ଯେତିକି ସୁନ୍ଦର ଦେଖାଯାଉଥିଲା ସାଇଟ୍ରେ ସେତିକି ସୁନ୍ଦର ମୋତେ ଦେଖିପାରୁଥିବେ। ଏତେ ସୁନ୍ଦର କଲର୍ କମ୍ବିନେସନ୍, ଯେଉଁଟାକି ୟୁନିକ୍ ଲାଗୁଛି, ରାନୀ ପିଙ୍କ ଟାଇପ୍ର କଲର୍ ଆଉ ବହୁତ ବଢ଼ିଆ ଲାଗୁଛି। ଓପନ୍ କଲେ ତ ଆହୁରି ବେଷ୍ଟ ଜାଣିପାରିବେ। ଆଉ ହାତରେ ଏତେ ସଫ୍ଟ ଲାଗୁଛି, ରେଡ଼ି ଟୁ ୱେର୍, ଆପଣ ସିଧା ନେବେ, ସିଧା ପିନ୍ଧିବେ। ଶାଢ଼ୀର ବର୍ଡ଼ରଟା ଦେଖିପାରୁଥିବେ, ଘିଅ କଲର୍ ଯେଉଁଟା ସେଇ ଟାଇପ୍ର ବର୍ଡ଼ର। ମାନେ ଆପଣ ଚାହିଁଲେ ଏଥିରେ ଯେଉଁ ରେଡ଼୍ କଲର୍ ବ୍ଲାଉଜ୍ ବି ମାନେ ଆସିଯିବ। ଯେହେତୁ କହିଲେ ଏଇଟା ମାନେ ଲୁକ୍ଟା ଆପଣଙ୍କୁ ଲାଗୁଛି ଏମିତି ରାନୀ ପିଙ୍କ ଭଳିଆ, କିନ୍ତୁ ଗୋଟେ ମାନେ ଆପଣଙ୍କ ହାତରେ ରିସିଭ୍ ହେଲେ ଏ କଲର୍ଟା ଗୋଟେ ୟୁନିକ୍ କଲର୍ ଲାଗିବ ଆପଣଙ୍କୁ। ମାନେ ଏମିତି କଲର୍ର ମାନେ ନାଁ ବି ଆପଣ ଫଟସେ କହିପାରିବେନି। ତ ମୁଁ ଯେମିତି କହୁଛି, ଏବେ ନ୍ୟୁ କଲେକ୍ସନ୍ ପୁରା ଏତେ ସୁନ୍ଦର ଶାଢ଼ୀ ସବୁ ଆସୁଛି ଯେ ମାନେ ନା ମାନେ କଲର୍ ସବୁ ଅଲଗା ଅଲଗା। ସମ୍ବଲପୁରୀ ନାଁ ସିନା, କିନ୍ତୁ ମାନେ ପିଓର ସୂତା ଶାଢ଼ୀ ଯେମିତି ସେଇଭଳିଆ ଟାଇପ୍ର କାମ ଆସୁଛି। ତ ଦେଖିପାରୁଥିବେ ଆପଣଙ୍କର ଏଇ ୱାର୍କଟା ଯାଇଛି ପଶାପାଲି ୱାର୍କ, ଯେଉଁଟାକି ପୁରା ବର୍ଡ଼ରଟା ମିଡ଼ିୟମ୍ ମିଡ଼ିୟମ୍ ବର୍ଡ଼ର, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ତଳ ବର୍ଡ଼ର ବି ସେମ୍ ଟୁ ସେମ୍। ଆଉ ମଝିରେ ଯେଉଁ କାମଟା ହେଇଛି ସେଇଟା ସବୁଠୁ ବଢ଼ିଆ ଲାଗୁଛି, ଯେଉଁଟାକି ଗୋଟେ କ୍ରସ୍ କ୍ରସ୍ ଟାଇପ୍ର ଡିଜାଇନଟା ହେଇଛି, ଯେଉଁଟାକି ଆପଣଙ୍କ ପାଖକୁ ଦେଖିଲେ ପୁରା ହ୍ୱାଇଟ୍ର କାମଟା ହେଇଛି, ସେଇଟା ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ୟାର ଲୁକ୍ଟାକୁ ଇଏ ହିଁ ବଢ଼େଇ ଦେଉଛି। ଏଇ କାମଟା ବହୁତ ସଫ୍ଟ ଅଛି। କ୍ୱାଲିଟି ଏଇ ପ୍ରାଇସ୍ ରେଞ୍ଜରେ ଆପଣମାନେ ଯେମିତି ଏକ୍ସପେକ୍ଟ କରୁଥିବେ ତାଠୁ ଆପଣଙ୍କୁ ଆହୁରି ଖୁସି କରିଦେଲା ଭଳିଆ କ୍ୱାଲିଟି ଆସିଛି। ମୋତେ ତ ପର୍ସନାଲି ଟଚ୍ କରିକି ଏତେ ସୁନ୍ଦର ଲାଗୁଛି କି ଏତିକି କମ୍ ପ୍ରାଇସ୍ ରେଞ୍ଜ ଭିତରେ ମାନେ ଏତେ ବଢ଼ିଆ କ୍ୱାଲିଟିରେ ଆସିବ, ମୁଁ କେବେ ବିଲିଭ୍ ହିଁ କରିପାରୁନି। ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ତ ୟାର ମାନେ ଲେନ୍ଥ କଥା ତ ମୁଁ ସବୁବେଳେ କହିଛି ଆପଣଙ୍କୁ, ଲେନ୍ଥ କେବେ ବି ଶାଢ଼ୀର ନିରାଶ କରେନି। ଶାଢ଼ୀ ଲେନ୍ଥ ବହୁତ ଭଲ ଅଛି। ତ ଶାଢ଼ୀର କାନି ଦେଖିପାରୁଥିବେ, ଏମିତି ଅଛି ଚକ୍ର ଚକ୍ର ଟାଇପ୍ର ଡିଜାଇନ୍ କି, ଯେଉଁଟାକି ଗୋଟେ ଝୋଟି ଚିତ୍ର ଭଳିଆ ଡିଜାଇନ୍। ଆଉ ତା ସାଙ୍ଗରେ ପଶାପାଲି, ସରି, ଇକତ ଡିଜାଇନ୍ ଗୁଡ଼ା ଯାଇଛି, ଚାରିଆଡ଼େ ଇକତର କାମ ହେଇଛି। ବହୁତ ଭଲ ଲାଗୁଛି କାନିଟା। ଆଉ ଶାଢ଼ୀଟା କହିବି ଗୋଟେ ବ୍ଲାଇଣ୍ଡଲି ଆପଣ ଆଖି ବନ୍ଦ କରିକି ନେଇପାରିବେ। ଏଇ ସାବିତ୍ରୀ ଯଦି ଖୋଜୁଛନ୍ତି, କ୍ୱାଲିଟି ଶାଢ଼ୀର ପ୍ରାଇସ୍ ରେଞ୍ଜ ହିସାବରେ ଏକଦମ ବଢ଼ିଆ ଆସିଯାଇଛି। ଆଉ ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ମୋତେ ଯଦି କହିବେ, ମୁଁ ବି ସାବିତ୍ରୀ ପାଇଁ ମାନେ ଏଇଭଳିଆ ଶାଢ଼ୀ ପ୍ରିଫର୍ କରିବି ମାନେ ପିନ୍ଧିବା ପାଇଁ। ଆଉ ଆମର ଯେହେତୁ ଡେଲି ୟୁଜ୍ରେ ଏଇ କଟନ୍ ଶାଢ଼ୀ ଉପରେ ବେଶୀ ଆମେ ମାନେ ପ୍ରାୟତଃ ଲୋକମାନେ ଯେତେବେଳେ ସାବିତ୍ରି ଓଷା କଥା ଆସେ, ଆପଣମାନେ ବେଶୀ କଟନ୍ ଶାଢ଼ୀ ମାନେ ହିଁ ବାଏ କରନ୍ତି। ତ ଯଦି ଆପଣଙ୍କୁ ପସନ୍ଦ, ଯେଉଁଠି ଯେଉଁ ପ୍ଲାଟଫର୍ମରେ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଆମର ୟୁଟ୍ୟୁବରେ ରହୁଛି ଲିଙ୍କ୍। ଆପଣମାନେ ଯଦି ସେଠି ନ ପାଉଛନ୍ତି, ଖାଲି କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ଆପଣମାନଙ୍କୁ ଲିଙ୍କ୍ ନିହାତି ପଠାଇଦେବି। ଓଭରଅଲ୍ ଆପଣମାନଙ୍କୁ ଏଇ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ ମୋ ତରଫରୁ, ନିଶ୍ଚୟ ଯାଇକି ଚେକ୍। ତ ଆଜିର ସେକେଣ୍ଡ ପ୍ରଡ଼କ୍ଟ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ କମ୍ବିନେସନ୍ଟା କେତେ ବଢ଼ିଆ ହେଇଛି। ଏଗୁଡ଼ା କହୁଛନ୍ତି ମାନେ ରୟାଲ ବ୍ଲୁ କଲର୍ର। ଆଉ ଓପନ୍ କଲେ ଆପଣ ଜାଣିପାରିବେ ସମ୍ବଲପୁରୀ ସୂତା ଶାଢ଼ୀର ନ୍ୟୁ କଲେକ୍ସନ୍ରେ କ'ଣ କେମିତି ଆସିଛି। ଏହାର ବର୍ଡ଼ର ଦେଖିପାରୁଥିବେ, ଛୋଟ ବର୍ଡ଼ର ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଏ ଶାଢ଼ୀ ବି ସେମିତି କ୍ୱାଲିଟି ବହୁତ ଭଲ ଲାଗୁଛି ହାତକୁ ଟଚ୍ କଲା ପରେ। ମାନେ ମିଡ଼ିୟମ୍ କ୍ୱାଲିଟି ଯେଉଁଟା, ଏକଦମ ପତଳା ନୁହେଁ ନା ଏକଦମ ମୋଟା ନୁହେଁ, ମିଡ଼ିୟମ୍ କ୍ୱାଲିଟି, ଯେଉଁଟା ବହୁତ ବଢ଼ିଆ ଲାଗିବ। ମାନେ ବଡ଼ି ଉପରେ ବହୁତ ସୁନ୍ଦର ଲାଗିବ। ଏମିତି ବି ଆପଣଙ୍କୁ ମାନେ ଖରାଦିନ ପାଇଁ କମ୍ଫର୍ଟେବୁଲ୍ ଲାଗିବ। ଯେଉଁମାନେ ଏମିତି ଓଷାବାର ପାଇଁ ନ ନେବାକୁ ଚାହୁଁଛନ୍ତି, ଖରାଦିନ ପାଇଁ କମ୍ଫର୍ଟେବୁଲ୍ କିଛି ଖୋଜୁଛନ୍ତି, ରୟାଲ ଲୁକ୍ ବି କ୍ରିଏଟ୍ ହେବ ଏଇ କଲର୍ କମ୍ବିନେସନ୍ ସାଙ୍ଗରେ। ଏହାର ବର୍ଡ଼ରଟା, ତଳ ବର୍ଡ଼ରଟା ଏମିତି ଦେଖିଲେ, ସରି, ଉପର ବର୍ଡ଼ରଟା, ତଳ ବର୍ଡ଼ରଟା ଦେଖିବେ କେତେ ବଡ଼ ଅଛି। ଏଇଥିର ଯେଉଁ ଫ୍ଲାୱାର ପ୍ରିଣ୍ଟଟା ହେଇଛି, ବହୁତ ୟୁନିକ୍ ଲାଗୁଛି। ଦେଖିପାରୁଥିବେ, ମାନେ ଯେମିତି ଆମର ଝୋଟି ଫୋଟି ଚିତ୍ର ହେଲେ ଯେମିତି ଡିଜାଇନଟା କ୍ରିଏଟ୍ ହୁଏ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଏ ଡିଜାଇନଟା ହିଁ ବେଶୀ ଆଟ୍ରାକ୍ଟିଭ୍ ଲାଗିବ କୁଞ୍ଚରେ ଯେତେବେଳେ ଆପଣ କୁଞ୍ଚ କରି ପିନ୍ଧିବେ। ଆଉ ବଡ଼ିରେ କାମ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଛୋଟା ଛୋଟା ଯେଉଁଟାକି କହୁଛନ୍ତି ମୋଟିଭ୍, ମାନେ ପ୍ରିଣ୍ଟେଡ୍ ୱାର୍କ ବହୁତ ବଢ଼ିଆ ହେଇଛି, ଯେଉଁଟାକି ମାନେ ଦୂରରୁ ଗୋଟେ ଷ୍ଟୋନ୍ ଯେମିତି ଲାଗିଲା ଭଳିଆ ଲାଗିବ। ତା ଡାଇମଣ୍ଡ କଟିଂ ହେଇକି ଯେଉଁଟା ହେଇଛି, ମାନେ ଘିଅ କଲର୍ର, ସେଇଥିରେ ଆପଣଙ୍କୁ ଲାଗିବ ଯେମିତି ଷ୍ଟୋନ୍ର ଡିଟେଲିଂ ହେଇଛି। ଫୁଲ୍ ବଡ଼ିରେ ସେମିତି ହିଁ କାମ ଆପଣଙ୍କୁ ମିଳୁଛି। ଶାଢ଼ୀର କ୍ୱାଲିଟି ଏକଦମ ବହୁତ ବଢ଼ିଆ ଅଛି। ପିନ୍ଧିଲେ ଆପଣ ଯଦି ଚାହାନ୍ତି, ମାନେ ଟିକେ ଆମର ତ ବେଶୀ ଗୋଲ୍ଡ ଜୁଏଲାରୀରେ ପିନ୍ଧା ହୁଏ, କିଛି ଟିକେ ଷ୍ଟାଇଲ୍ କରିକି ପିନ୍ଧିବେ, ଶାଢ଼ୀଟା ଏକଦମ ଚାର ଚାନ୍ଦ ଲାଗିବ ଆପଣଙ୍କ ଉପରେ। ଆଉ ସବୁବେଳେ କହିଦେଇଛି, ଯେଉଁମାନଙ୍କୁ ଡାଉଟ୍ ଥାଏ, ଶାଢ଼ୀର ଲେନ୍ଥ ସବୁବେଳେ 5-6ଟା ଆପଣଙ୍କର କୁଞ୍ଚ ହେଇଯାଉଛି ଆରାମସେ। ଆଉ କାନି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁଟା ଆମର ତଳ କୁଞ୍ଚରେ ରହୁଥିଲା, ସେଇଟାକୁ ପୁରା ହାଇଲାଇଟ୍ କରାହେଇଛି। କେତେ ସୁନ୍ଦର ଭାବରେ ଆସିଛି ଖେଲିକି, ଯେଉଁଟାକି ଏଥିରେ ବହୁତ ସାରା କଲର୍ ରହୁଛି। ଆପଣ ଚାହିଁଲେ ଏଇ ରୟାଲ ବ୍ଲୁ କଲର୍ର ମାନେ ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିପାରିବେ, ନହେଲେ ଆପଣଙ୍କ ଇଚ୍ଛା, ଏଥିରେ ବହୁତ ମଲ୍ଟି କଲର୍ ବି ରହୁଛି କାନିରେ। ଆପଣ ଚାହିଁଲେ ମଲ୍ଟି କଲର୍ କୌଣସି ବ୍ଲାଉଜ୍ ଗୋଟେ ପିକ୍ କରିପାରିବେ ଆଉ ପେୟାର ଅପ୍ କରିପାରିବେ।
ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି। ଆଜି ଯେତିକି ବି ଶାଢ଼ୀ ନେଇଛି, ମୋତେ ଲାଗୁଛି ସବୁ ହାଇ କ୍ୱାଲିଟି ଉପରେ ମୋତେ ରିସିଭ୍ ହେଇଛି, ଯେଉଁ ପ୍ରାଇସ୍ ରେଞ୍ଜରେ ନେଇଛି। କାରଣ ଏବେ ନ୍ୟୁ କଲେକ୍ସନ୍ ଉପରେ ଏତେ ସୁନ୍ଦର ଶାଢ଼ୀ ଆସିଛି, ମୋ ମନ ସମ୍ଭାଳି ହେଉନି। ବାକି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ରଜ ଭିତରେ ବହୁତ ସାରା ନ୍ୟୁ କଲେକ୍ସନ୍ର ଶାଢ଼ୀ ଦେବାକୁ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ମାନେ ଆପଣ ଯାଇକି ନିଶ୍ଚୟ ଚେକ୍ କରନ୍ତୁ ଆଉ ଥରେ ନିଜେ ନେଇକି ଦେଖନ୍ତୁ। ମୁଁ ଯେଉଁ ଶାଢ଼ୀ ରେକମେଣ୍ଡ କରିଥିଲି, ଆକ୍ଚୁଆଲି ମୁଁ ଯେମିତି କହୁଥିଲି ଆପଣଙ୍କୁ ସେମିତି ରିସିଭ୍ ହେଇଛି କି ତାଠୁ ପତଳା କ୍ୱାଲିଟିର, କାହିଁକିନା ମିଡ଼ିୟମ୍ କ୍ୱାଲିଟିର ମୋତେ ରିସିଭ୍ ହେଉଛି। ମାନେ ଆପଣ ଯଦି ପସନ୍ଦ, ମାନେ ଏଇ ପ୍ରଡ଼କ୍ଟ ଯଦି ଆକ୍ଚୁଆଲି ଷ୍ଟକ୍ରେ ଥିବ, ଆପଣମାନେ ଯଦି ଏଇ ପ୍ରଡ଼କ୍ଟର ସେମ୍ ଲିଙ୍କରୁ ନେଇକି ସେମ୍ ପ୍ରଡ଼କ୍ଟ ନେଉଛନ୍ତି, ତ ସେମ୍ ଟୁ ସେମ୍ ପ୍ରଡ଼କ୍ଟ ଆପଣଙ୍କୁ ମାନେ ରିସିଭ୍ ହେବ। ଯଦି ଏଇ ଲିଙ୍କ ସିମିଲାର ପ୍ରଡ଼କ୍ଟ ଆପଣ ବାୟ କରୁଛନ୍ତି ଅଲଗା ସେଲର, ହୁଏତ ପତଳା ଆପଣଙ୍କୁ ରିସିଭ୍ ହେଇପାରେ। ସେବେଳେ ସବୁବେଳେ କହିଛି, ଯେଉଁ ଲିଙ୍କରେ ଯାଉଛନ୍ତି ସେମ୍ ପ୍ରଡ଼କ୍ଟ ବାୟ କରିବେ। ବେଳେବେଳେ ରିଲ୍ସ ଅଫର୍ ବି, ମାନେ ମିଶୋରେ ଆପଣଙ୍କୁ ରିଲ୍ସ ଅଫର୍ ବି ଆସୁଛି, ଯେଉଁଥିରେ କି ମୋର ଲିଙ୍କରୁ ବାୟ କଲେ ଆପଣଙ୍କୁ ସେଠି ଇନଷ୍ଟାଣ୍ଟ ଡିସକାଉଣ୍ଟ କିଛିଟା ମିଳିଯାଉଛି। ଆଉ ଯଦି ଆପଣମାନେ ଆଡ଼େ ସାଡ଼େ ଯାଇକି କିଣିବେ, ହୁଏତ ଆପଣଙ୍କୁ ଅଲଗା ପ୍ରଡ଼କ୍ଟ ରିସିଭ୍ ହେଇପାରେ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ଯେଉଁ ପ୍ଲାଟଫର୍ମ ଦେଖୁଛନ୍ତି ଫଲୋ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ। ନିହାତି ଏଇ କାମ କଲେ ମାନେ ମୋତେ ସବୁଦିନ ଆପଣ ଶାଢ଼ୀ କ୍ରିଏଟର୍ ହିସାବରେ ଦେଖିପାରିବେ। ତା ସାଙ୍ଗରେ ରିଲେଟେଡ଼ କିଛି ଜିନିଷ, ଯେମିତି ଆମର ଜୁଏଲାରୀ ହେଇଗଲା, ମଝିରେ ମଝିରେ ଆସୁଛି, ଚୁଡ଼ୁଫୁଡ଼ି ହେଇଗଲା, କିଛି କିଛି ଆପଣଙ୍କ ରିକ୍ୱେଷ୍ଟରେ ଆସୁଛି। ବାକି ଶାଢ଼ୀ ତ ଆମର ବେଶୀ ଆସୁଛି। ତ ଆପଣଙ୍କୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବାର ଅଛି ତ ନିହାତି ମୋ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଯେଉଁ ନେକ୍ସଟ ଶାଢ଼ୀଟା ଦେଖିପାରୁଥିବେ, ଏଇଭଳିଆ ହିଁ ମୋତେ ଦେଖାହେଉଥିଲା, ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍। ଶାଢ଼ୀ ବି ମୋତେ ସେମିତି ହିଁ ରିସିଭ୍ ହେଇଛି ଆଉ କ୍ୱାଲିଟି ଏକଦମ ସଫ୍ଟ। ଓପନ୍ କରିବା। ଏଇ ଶାଢ଼ୀଟା ହେଉଛି ଆପଣଙ୍କର ପୁରା ମାନେ ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ଟା ଏତେ ସୁନ୍ଦର ଦେଖାଯାଉଥିଲା ଶାଢ଼ୀଟା, ଆଉ ସେତିକି ସୁନ୍ଦର ବି ଲାଗୁଛି। ବର୍ଡ଼ରଟା ମିଡ଼ିୟମ୍ ବର୍ଡ଼ର ରହୁଛି, ଯେଉଁଥିରେ କି ଆପଣଙ୍କୁ ପଶାପାଲି ୱାର୍କ ମିଳୁଛି। ତା ସାଙ୍ଗରେ ମାଛ ମାଛ ଟାଇପ୍ର ଗୋଲ୍ଡେନ୍ ପ୍ରିଣ୍ଟ ଯାଉଛି, ଯେଉଁଟା ଗୋଲ୍ଡେନ୍ ତ ନୁହେଁ, ଗୋଲ୍ଡେନ୍ର କଲର୍ ଉପରେ ଯାଉଛି। ଆଉ ପ୍ରିଣ୍ଟଟା ଦେଖିପାରୁଥିବେ କେତେ ଇଭିନଲି ହେଇଛି। କେଉଁଠି ମାନେ ଆପଣଙ୍କୁ ମାନେ ଯେମିତି କୁହନ୍ତି ଗୋଳ ଘାଣ୍ଟ ହେଇକି ଆସିଲା ଭଳିଆ ନାହିଁ, ପୁରା କ୍ଲିନ୍ ଆସୁଛି। ଆଉ ତଳ ବର୍ଡ଼ର ବି ସେମ୍ ଟୁ ସେମ୍ ଆପଣଙ୍କୁ ରିସିଭ୍। ମାନେ ଏଇଟା ମଝିରେ ଆପଣଙ୍କୁ ପିଙ୍କ କଲର୍ ଆଉ ଦୁଇଟା ସାଇଡ଼୍ରେ ଦୁଇଟା ବର୍ଡ଼ର। ମାନେ ଇମାଜିନ୍ କରନ୍ତୁ କେତେ ଲୁକ୍ଟା, ମୁଁ ତ ଟ୍ରାଏ ଅନ୍ ଦେଉଛି, ମାନେ ଲୁକ୍ଟା କେତେ ସୁନ୍ଦର ଆସିବ। ଆଉ ମଝିରେ ଯେଉଁ ପିଙ୍କ କଲର୍ର କାମଟା ହେଇଛି, ହ୍ୱାଇଟ୍ କଲର୍, ପିଙ୍କ କଲର୍ ଆଉ ଆମର ବ୍ଲୁ, ୟେଲୋ, ଏସବୁ କମ୍ବିନେସନ୍, ଯେଉଁଟାକି ମଲ୍ଟି କଲର୍ କହିପାରିବା, କେତେ ସୁନ୍ଦର ଲୁକ୍ଟା କ୍ରିଏଟ୍ କରିଦେଉଛି। ଆପଣମାନେ ଶାଢ଼ୀ ଟ୍ରାଏ ଅନ୍ରୁ ବେଶୀ ବୁଝିପାରିବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଥିଲା ଏ ଶାଢ଼ୀଟା ସାଇଡ଼୍ରେ। ଆଉ ଯେତିକି ସୁନ୍ଦର ଲାଗୁଥିଲା, ତାଠୁ ବେଶୀ ସୁନ୍ଦର ମୋ ହାତରେ ରିସିଭ୍ ହେଇଛି, ଯେଉଁଟାକି କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, କେଉଁଥିରେ ଆପଣଙ୍କୁ ମାନେ ମନ ଦୁଃଖ ବି କରିବନି। ବହୁତ ବଢ଼ିଆ ଅଛି। କାନିଟା ଯେଉଁ କଲର୍ରେ ମାନେ ରିସିଭ୍ ହେଉଛି, ସେଇ ସାଙ୍ଗରେ ଯଦି ଗୋଟେ ବ୍ଲାଉଜ୍ ଆପଣଙ୍କୁ ଠିକ୍ ମିଳିଯାଉଛି, ଆପଣ ପେୟାର କରିବେ, ଆହୁରି ବହୁତ ଭଲ ଲାଗିବ। ଏଇ ପ୍ରାଇସ୍ ରେଞ୍ଜରେ ପ୍ରାୟତଃ ବ୍ଲାଉଜ୍ ଆସେନି, ଟିକେ 450 ଉପରେ କ୍ରସ୍ କଲେ ବ୍ଲାଉଜ୍ ଆସେ, ତ ବ୍ଲାଉଜ୍ ପିସ୍ ଆସେ, ତ ଏଥିରେ ଆସିନି। ଏଇଟା ଆକ୍ଚୁଆଲି ମୟୂର ଦୁଇଟା ନାଚୁଥିବାର ଯେମିତି ସେଇ ଟାଇପ୍ର ହେଇଛି। ମୟୂର ଦୁଇଟା ନାଚୁଛନ୍ତି ଗୋଟେ ଚକ୍ର ଉପରେ, ମାନେ କେତେ ଷ୍ଟାଇଲରେ ଏଇଟା ହେଇଛି, ଯେଉଁଟାକି ଦୁଇ ପଟ ସାଇଡ଼୍ରେ, ଏପଟରେ ଦୁଇଟା, ସେପଟରେ ଦୁଇଟା ମୟୂର ନାଚୁଥିବାର ବହୁତ ସୁନ୍ଦର ଲୁକ୍ଟା କ୍ରିଏଟ୍ ହେଉଛି। ଆପଣ ପିନ୍ଧିକି ଯେତେବେଳେ ମୁଣ୍ଡରେ ଓଢ଼ଣାଟା ଦେବେ, କେତେ ସୁନ୍ଦର ଲୁକ୍ କ୍ରିଏଟ୍ ହେବ ଆପଣ ଭାବିପାରୁଥିବେ। ତ ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଆପଣଙ୍କୁ ଯଦି କଲର୍ କମ୍ବିନେସନ୍ ସାଙ୍ଗରେ ଶାଢ଼ୀ ବହୁତ ସାରା ତ ଏବେ ନ୍ୟୁ କଲେକ୍ସନ୍ ଉପରେ ଯଦି ମୁଁ ଏଇ ଶାଢ଼ୀଟି ଦେଖାଉଛି, ତ ମୋଷ୍ଟଲି ଶାଢ଼ୀରେ ଆପଣମାନଙ୍କୁ କଲର୍ ଅଲଗା ଅଲଗା ମିଳିଯାଉଛି। ଆଗରୁ ଗୋଟେ ଗୋଟେ ପିସ୍ ଆସୁଥିଲା। ଆପଣ ଯଦି ସେଇ ଲିଙ୍କରେ ସ୍କ୍ରଲ୍ କରିକି ଯାଆନ୍ତି, ଆପଣଙ୍କୁ ହୁଏତ ମିଳିଯାଇପାରେ। ନହେଲେ ମୁଁ ଭାବୁଛି ଯେଉଁଥିରେ ଥିବ ଅଲଗା ଅଲଗା କଲର୍ ଆପଣଙ୍କୁ ଦେବି। ଯଦି ଆପଣଙ୍କୁ ଏଇ ଗୋଟେ କଲର୍ ପସନ୍ଦ ନାହିଁ, ବହୁତ ସାରା କଲର୍ ଅଛି, ଆପଣ ଯାଇ ଚୁଜ୍ କରିପାରିବେ। ଓଭରଅଲ୍ ଏଇ ଶାଢ଼ୀଟା ବି ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଆପଣ ଯାଇକି ଲାଷ୍ଟ ଶାଢ଼ୀଟା ମୋତେ ଆକ୍ଚୁଆଲି ଶାଢ଼ୀଟା ଯେମିତି ଦେଖାଉଥିଲା ସେମିତି ରିସିଭ୍ ହେଇଛି, କିନ୍ତୁ ମୁଁ ଏଇଟା ସାଇଡ଼୍ରେ ଜାଣିପାରିଲିନି। ଏଥିରେ ମୋର ଇଚ୍ଛା ଥିଲା ସାବିତ୍ରୀ ଭିତରେ ଯେତିକି ବି ଶାଢ଼ୀ ଦେଖେଇବି, ଟିକେ ବି ବ୍ଲାକ୍ ନଥିବା ଦରକାର, କାରଣ ବ୍ଲାକ୍ ରହିଲେ ଆପଣଙ୍କୁ ମାନେ ବାୟ କରିବା ପାଇଁ ଅସୁବିଧା ହେବ। କିନ୍ତୁ ଏଥିରେ ଟିକେ ବ୍ଲାକ୍ ଆସିଯାଇଛି, ତ ଓପନ୍ କଲେ ତ ବେଶୀ ଜାଣିପାରିବେ। ଏଇଟା ଆକ୍ଚୁଆଲି ଯେଉଁ କଲର୍ଟା ମାନେ ସୁନ୍ଦର ଲାଗୁଛି, ୟାର ବହୁତ ସାରା କଲର୍ ଅଛି, କିନ୍ତୁ ସବୁ କଲର୍ରେ ମୋତେ ଲାଗୁଛି ବ୍ଲାକ୍ର ବୋଧେ ଥିବ। ତଥାପି ମୁଁ ଦେଇଦେବି ଲିଙ୍କ୍, ଆପଣ ଦେଖିବେ। ମାନେ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ ହେଉଥିଲା ଆପଣଙ୍କ ସାଇଡ଼୍ରେ, ମୋତେ ସେମିତି ହିଁ ରିସିଭ୍ ହେଇଛି। ଓପନ୍ କରିବା ଟିକେ। ୟାର କାନିଟା ଦେଖନ୍ତୁ କେତେ ସୁନ୍ଦର, ମାନେ ବ୍ଲାକ୍ କଲର୍ରେ ସିନା, କିନ୍ତୁ ୟାର କାନିଟା ମୋତେ ବେଶୀ ମାନେ ବଢ଼ିଆ ଲାଗୁଛି। ହାତୀ ଯେଉଁ ଯାଇଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି। ହାତୀ ଏ ଦୁଇ ପଟ ସାଇଡ଼୍ରେ ଚାଲି ଚାଲିକି ଆସୁଥିବାର ଆଉ ଯେଉଁ ପ୍ରିଣ୍ଟଟା ହେଇଛି, ମୋତେ କାନିଟା ବହୁତ ସୁନ୍ଦର ଲାଗିଥିଲା। ଆଉ ବ୍ଲାକ୍ କଲର୍ ବ୍ଲାଉଜ୍ ଉପରେ ତ ଏକଦମ ଚାର ଚାନ୍ଦ ଲାଗିଯିବ। ଆଉ ମାନେ ସୁନ୍ଦର ଲାଗୁଛି ୟାର ପ୍ରିଣ୍ଟ ୱାର୍କଟା ପରେ 3D look create ହେଉଛି। ଆଉ ବଡ଼ି କଥା ତ କଥା ହେଇଯିବା। ବଡ଼ି ଦେଖିପାରୁଥିବେ ଆପଣଙ୍କୁ ବଡ଼ିରେ କେମିତି ମାନେ ବର୍ଡ଼ର ମିଳୁଛି। ଆକ୍ଚୁଆଲି ମୁଁ ଭୁଲ ହିଁ ଦେଖାଉଛି। ତ କାନିଟା ଆଟ୍ରାକ୍ଟିଭ୍ ଲାଗୁଥିଲା ବୋଲି ଆଗେ ଦେଖିଦେଲି, କିନ୍ତୁ ଶାଢ଼ୀରେ ଦେଖିପାରୁଥିବେ ଆପଣଙ୍କୁ ପତଳା ବର୍ଡ଼ର ଯାଉଛି, ଯେଉଁଟା ଅଣ୍ଟା ସାଇଡ଼୍ରେ ରହୁଛି। ତା ସାଙ୍ଗରେ ଆପଣଙ୍କ ତଳ ବର୍ଡ଼ରଟା ଏକଦମ ସୁନ୍ଦର ଲାଗୁଛି। ଏକଦମ ପିନ୍ଧିଲା ପରେ ଆପଣଙ୍କୁ ଲାଗିବ ଯେମିତି ଏଇ ତଳଟା ମାନେ ଏଇଟା ଆକ୍ଚୁଆଲି ଯେଉଁଟା ଆମର ଗୋଲ୍ଡେନ୍ କଲର୍ର କାମଟା ହେଇଛି, ପ୍ରିଣ୍ଟ ୱାର୍କ, ଆପଣଙ୍କୁ ଦୂରରୁ ଯିଏ ଦେଖିବ ଲାଗିବ ଏଇଟା ଗୋଲ୍ଡେନ୍ ଯାଇଛି, ଯେଉଁଟାକି ଗୋଲ୍ଡେନ୍ ବର୍ଡ଼ର, ଜରି ବର୍ଡ଼ର ଯେମିତି ଆସେ, କିନ୍ତୁ ଗୋଲ୍ଡେନ୍ ୱାର୍କଟା ହେଇଛି। ହାତୀ ଯାଇଛି, ତା ସାଙ୍ଗରେ ଫ୍ଲାୱାର ପ୍ରିଣ୍ଟ ବହୁତ ସୁନ୍ଦର ଲାଗୁଛି। ପୁରା ହାତୀର ୱାର୍କଟା ଏକଦମ ମାନେ କୁହନ୍ତି ନା ସମ୍ବଲପୁରୀ ଭାଇବ୍ ପୁରା ଦେବ, ବହୁତ ବଢ଼ିଆ ଲାଗୁଛି।
ଆଉ ପୁରା ବଡ଼ିରେ ଦେଖିପାରୁଥିବେ, ଛୋଟ ଛୋଟ ମୟୂର ଫୁଲ ଗଛରେ ବସିଲା ଭଳିଆ କେତେ ସୁନ୍ଦର ଭାବରେ ଯାଇଛି। ଆଉ ପୁରା ଫୁଲ୍ ବଡ଼ିରେ 3D print ଭଳିଆ ପ୍ରିଣ୍ଟ ୱାର୍କ ମିଳୁଛି ଆପଣଙ୍କୁ। କେତେ ସୁନ୍ଦର କଲର୍ କମ୍ବିନେସନ୍ ଆପଣ ଜାଣିପାରୁଥିବେ, ଏଇଟା ମାନେ କେତେ ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ମୋତେ ଯେତିକି ମନେ ଅଛି, ୟାର ବୋଧେ 10-12ଟା କଲର୍ ମୋତେ ଦେଖାଯାଉଥିଲା। ମୁଁ ଭାବୁଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଲିଙ୍କ୍, ଯେତିକି ପସିବୁଲ୍ ହେଇପାରିବ, ଷ୍ଟକ୍ରେ ଥିବ। ତ ଓଭରଅଲ୍ ଶାଢ଼ୀଟା କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, କେଉଁଥିରେ ବି ଆପଣଙ୍କୁ ନିରାଶ କରିବନି, ବହୁତ ବଢ଼ିଆ ଅଛି। ଆଉ ଏଇ ପର୍ଟିକୁଲାର ସେଲର ମୁଁ ବେଶୀ ଆପଣଙ୍କୁ ମାନେ ବହୁତ ସାରା ପ୍ରଡ଼କ୍ଟ ଆଣିକି ଦେଖେଇ ସାରିଲିଣି, କାରଣ ଏଇ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ କ୍ୱାଲିଟିରେ ଆସୁଛି। ମୁଁ ଯେତିକି କମ୍ପାରିଜନ୍ କରିକି ଦେଖିଲିଣି, ଯେତିକି ମାନେ ସମ୍ବଲପୁରୀ ଶାଢ଼ୀ ମାନେ ଆଣିକି ଦେଖିବା ଭିତରେ, କିନ୍ତୁ ଏଇ ସେଲରଟାର କ୍ୱାଲିଟି ବହୁତ ବଢ଼ିଆ ଆସୁଛି ବୋଲି ମୁଁ ବେଶୀ ଏଇ ସେଲର ହିଁ ଆପଣଙ୍କୁ, ଆପଣମାନେ ପ୍ରାୟ ଦେଖୁଥିବେ, ଆପଣଙ୍କୁ ମାନେ ସଜେଷ୍ଟ କରୁଛି, କାରଣ ୟାର କ୍ୱାଲିଟିଟା ବହୁତ ବଢ଼ିଆ ଆସୁଛି। ସେଇ ପ୍ରାଇସ୍ ରେଞ୍ଜର ଅଲଗା ସେଲର ବି ଆପଣଙ୍କୁ ଦେଖିବାକୁ ମିଳିବ, ଅଲଗା ଅଲଗା ସାଇଡ଼୍ରେ ସବୁ ବସିଛନ୍ତି, କିନ୍ତୁ କ୍ୱାଲିଟି ଏତେ ମୋତେ ଖାସ୍ ଲାଗେନି। ତ ୟାର ପ୍ରଡ଼କ୍ଟ ମୋତେ ଭଲ ଲାଗେ ବୋଲି ଆପଣଙ୍କୁ ରେକମେଣ୍ଡ କରେ। ତେଣୁକରି ଆପଣମାନଙ୍କୁ ଯଦି ଇଚ୍ଛା, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ। ଏଇଟା ଗୋଟେ ରେକମେଣ୍ଡ। ଟିକେ ଲମ୍ବା ହେଇଯାଉଛି, କିନ୍ତୁ ମାନେ ମୋତେ ପର୍ସନାଲି ଜଣେ ପଚାରିଥିଲେ, ସେ ବି ଜଣେ ମୋର ସବସ୍କ୍ରାଇବର, ଯେ ମାନେ ସ୍କିନ୍ଟା ଦେଖିପାରୁଥିବେ, ସ୍କିନ୍ ମାନେ ଗ୍ଲୋଟା ଦେଖିପାରୁଥିବେ। ମୋର ଏମିତି ମାନେ ଖାଲି ନର୍ମାଲି ଖାଲି ସେମିତି ସ୍କିନ୍ରେ କିଛି ଚିହ୍ନ ନାହିଁ। ସେ ପଚାରିଥିଲେ ତ ମୁଁ କ'ଣ ୟୁଜ୍ କରେ। ତ ମୁଁ ଯେହେତୁ ତାଙ୍କୁ ପର୍ସନାଲି କହିବି କ'ଣ, ସେ ସବସ୍କ୍ରାଇବର ଅଛନ୍ତି, ଯଦି ଦେଖିବେ, ତ ମୁଁ ଆପଣଙ୍କୁ କହୁଛି, ମୁଁ ମାମା ଆର୍ଥର ଏସବୁ ପ୍ରଡ଼କ୍ଟ ୟୁଜ୍ କରେ, ଯେଉଁଟାକି ମାନେ ଗୋଟା ଗୋଟା ଜିନିଷ ପୁରା ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ଉପରେ ଆପଣଙ୍କୁ ମିଳୁଛି। ତ ଗୋଟାଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଗୋଟାଏ ଫେସ୍ ୱାଶ୍ ମାନେ ଅଧା ହେଇଯିବା ପୂର୍ବରୁ ମୁଁ ଆଉ ଗୋଟେ ଆଣିକି ଷ୍ଟକ୍ରେ ରଖି ସାରିଲିଣି, କାରଣ ଏଇସବୁ ପ୍ରଡ଼କ୍ଟ ମୋର ବହୁତ ୟୁଜଫୁଲ୍ ଆସିଛି। ତ ଆମେ କଥା ହେଇଛି, ସେସବୁ ପ୍ରଡ଼କ୍ଟ ଆପଣ ନିଶ୍ଚୟ ଯଦି ମାନେ ସାମ୍ପୁ ଅଛି, ତା ଦେହରେ ଆପଣଙ୍କର ସନସ୍କ୍ରିନ୍ ଅଛି, ଆପଣଙ୍କୁ ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟ ଅଛି। ମୁଁ ଭାବୁଛି ଯଦି ପ୍ରଡ଼କ୍ଟର ଲିଙ୍କ୍ ଏ ସବୁ ଆପ୍ରେ ଆପଣଙ୍କୁ ଆଭେଲେବୁଲ୍ ରହୁଛି। ଏ ଯେହେତୁ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ଉପରେ ରହୁଛି, ବହୁତ ସାରା ମାନେ ଆପ୍ରେ ଆଭେଲେବୁଲ୍ ରହୁଛି। ୟାଙ୍କର ନିଜର ସାଇଟ୍ ବି ଅଛି। ଯେତିକି ଯାହା ଲିଙ୍କ୍ ହେଇପାରିବ ମୁଁ ପ୍ରୋଭାଇଡ଼ କରିଦେବି, କିନ୍ତୁ ଆପଣଙ୍କୁ କହିଦେଉଛି ମୁଁ ୟାର ଫେସ୍ ୱାଶ୍ ୟୁଜ୍ କରିଛି, ମୋର କ'ଣ ବେନିଫିଟ୍ ହେଇଛି। ତ ମାମା ଆର୍ଥର ଇଏ ହେଉଛି ଯେଉଁଟାକି rice dew bright face wash, ଯେଉଁଟାକି ମୋର କ'ଣ ସ୍କିନ୍ରେ ବେନିଫିଟ୍ କରୁଛି। ୟାର ଯେଉଁ ରାଇସ୍ ୱାଟର୍ ରହୁଛି ଆଉ ନିଆସିନାମାଇଟ୍ ରହୁଛି, ତ ନିଆସିନାମାଇଟ୍ କ'ଣ କରୁଛି? ଆମର ସ୍କିନ୍ଟାକୁ ଗ୍ଲୋ କରାଉଛି, ଯେଉଁଟାକି ଆପଣଙ୍କର ମାନେ ସ୍କିନ୍ଟା ଯେତିକି ଗ୍ଲୋ କରିବା କଥା ଆହୁରି ବେଶୀ ଗ୍ଲୋ କରୁଛି। ଆପଣଙ୍କର ତ ମାନେ ଆମେ ସମସ୍ତେ କୋରିଆନ୍ ଲୋକଙ୍କର ସ୍କିନ୍ ଯେମିତି ଚମକୁଥାଏ, ସେମିତି ତ ଚମକ ଆଣିପାରିବାନି, କିନ୍ତୁ ରାଇସ୍ ଫେସ୍ ୱାଶ୍ଟା ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ସ୍କିନ୍ଟାକୁ ଗ୍ଲୋ କରିବା ପାଇଁ। ତ ମୋତେ ପର୍ସନାଲି ହେଲ୍ପଫୁଲ୍ ହେଇଛି, ଆଉ ସେ ଭଉଣୀ ମୋତେ କହିଥିଲେ ବୋଲି, ତ ମୁଁ ସେ ସବସ୍କ୍ରାଇବର ପ୍ଲସ୍ ସେ ମୋର ନିଜର ମାନେ ଜଣେ ଚିହ୍ନା ପରିଚୟ, ତ ମୁଁ ତାଙ୍କୁ ସଜେଷ୍ଟ କରିବି, ଯଦି ସେ ଚାହୁଁଛନ୍ତି ତାଙ୍କ ସ୍କିନ୍ଟା ବି ସେମିତି ମାନେ ପିମ୍ପଲ୍ ଫିମ୍ପଲ୍ ହେଉଛି ବି, ତ ସେମାନେ ତାଙ୍କୁ ବି ହେଲ୍ପଫୁଲ୍ ରହିବ। ଓଭରଅଲ୍ ୟାର ମାନେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ। ଏଇଟା ମୋର ପର୍ସନାଲ୍ ୟୁଜ୍ କରୁଛି, ଯେହେତୁ ସାବିତ୍ରି ଆସୁଛି, ରଜ ଆସୁଛି, ଆଉ ଖରା ଦିନ ପାଇଁ ଯଦି କିଛି ଏମିତି ପ୍ରଡ଼କ୍ଟ ଦରକାର, ଏଇଟା ଯେମିତି ରୋଜମେରୀର ରହୁଛି ଆଣ୍ଟି ହେୟାର ଫଲ୍ ଆପଣଙ୍କର ସାମ୍ପୁ, ତା ସାଙ୍ଗରେ ଏଇଟା ରହୁଛି ଆପଣ କୌଣସି ଖରାରେ ଆସିକି ଟାନିଂ ହେଇଯାଇଛି, ଏଇଟା ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ସବୁ ପାଇଁ ଯଦି ଆପଣ ରିକ୍ୱେଷ୍ଟ କରନ୍ତି, ଗୋଟେ ଡେଡିକେଟେଡ଼ ଭିଡ଼ିଓ ବି ବନେଇଦେବି। କିନ୍ତୁ ଏବେ ଯେହେତୁ ମୁଁ ପର୍ସନାଲ୍ ୟୁଜ୍ କରୁଛି, ଆପଣଙ୍କୁ ଖାଲି ଜଷ୍ଟ ଦେଖେଇଦେଲି, ଆପଣମାନେ ଯାଇକି। ଆଜିର ସମସ୍ତ ପ୍ରଡ଼କ୍ଟ ବହୁତ ଭଲ ଥିଲା, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ ମାଧ୍ୟମରେ ମୋତେ ପ୍ରୋତ୍ସାହିତ କରନ୍ତୁ ଆଗକୁ ଯିବା ପାଇଁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।